ଚଞ୍ଚକତା କରି କରାଯାଇଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର। କାଠଗଡ଼ାରେ କେନ୍ଦ୍ରାପଡ଼ାର ବିଜେଡି ବିଧାୟକ, ନିର୍ବାଚନ କମିଶନଙ୍କ ନିକଟରେ କଂଗ୍ରେସ ଫେରାଦ। ସେପଟେ ହେଡକ୍ୱାର୍ଟରରୁ ବିଡିଓ ଉଭାନ। ଲାଲ ବାହିନୀକୁ ଲଲକାର। ମାଲକାନଗିରି ସୀମା ତୁଳସୀ ପାହାଡ଼ ତଳେ ଏକାଠି ହେଲେ 30 ଗାଁର ବାସିନ୍ଦା। ମାଓବାଦୀଙ୍କୁ ସମର୍ଥନ ନ କରିବାକୁ ସଂକଳ୍ପ। ପୋଲିସ ଦେଲା ସୁରକ୍ଷା ପ୍ରତିଶ୍ରୁତି। ବନ ବିଭାଗର ବୋଲ ମାନୁନି ବଣୁଆ ହାତୀ। ଆଠଗଡ଼ ଜଙ୍ଗଲରେ ଟ୍ରାଙ୍କୁଲାଇଜ ବେଳେ ହାତୀ ହେଲା ହିଂସ୍ର। ଦନ୍ତା ଆକ୍ରମଣରେ 5 ବନ କର୍ମଚାରୀ ଆହତ, ଫରେଷ୍ଟ ଗାର୍ଡ ଗୁରୁତର। ଧଉଳିରୁ ଖସି ପଡ଼ିଲା ପଶ୍ଚିମବଙ୍ଗରୁ ଆସିଥିବା ଟୁରିଷ୍ଟ ବସ୍, 30ରୁ ଅଧିକ ଆହତ, 12 କଟକ ସ୍ଥାନାନ୍ତର, ଡ୍ରାଇଭର ଫେରାର। ବଡ଼ ଦେଉଳର ବଡ଼ ନେତା ଉପରେ କାହାର ଅଛି ହକ୍? ମୁହାଁମୁହିଁ ଦଇତାପତି ଓ ଚୁନରା ସେବାୟତ ନିଯୋଗ। ପତିତ ପାବନ ବନ୍ଧା ପ୍ରାପ୍ୟକୁ ନେଇ କୋର୍ଟରେ ମାମଲା। ସାରା ଦେଶର କୃଷକଙ୍କୁ ମୋଦିଙ୍କ ନୂଆବର୍ଷ ଭେଟି। ନଭେମ୍ବର ଓ ଡିସେମ୍ବର ମାସ ପାଇଁ କୃଷି ଋଣ ଉପରେ ସୁଧ ଛାଡ଼। ବର୍ଷ ଶେଷରେ ପ୍ରଧାନମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ତମାମ ନିୟମ କାନୁନର ବ୍ୟାଣ୍ଡ ବଜାଇଲେ ବିଜେଡି ବିଧାୟକ। କେନ୍ଦ୍ରାପଡ଼ା ବିଧାୟକଙ୍କ ନାଁରେ ଆସିଥିବା ସଙ୍ଗୀନ ଅଭିଯୋଗ ଏବେ ପଞ୍ଚାୟତ ରାଜନୀତିକୁ ସରଗରମ କରିଛି। ସ୍ତ୍ରୀଙ୍କୁ ସମିତି ସଭ୍ୟା କରାଇଦେବାକୁ ବିରୋଧୀ ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର କରିବାକୁ ଚକ୍ରାନ୍ତ କରିଛନ୍ତି କିଶୋର ତରାଇ। ଏହି ଅଭିଯୋଗ ନେଇ ଆଜି କେନ୍ଦ୍ରାପଡ଼ାରେ ନିଆଁ ଜଳିଛି। ସେପଟେ କନକ ନ୍ୟୁଜ୍ ଷ୍ଟୁଡିଓରେ ଦୁଇ ବିରୋଧୀ ପ୍ରାର୍ଥୀ ରଖିଛନ୍ତି ବୟାନ। ଏସବୁ ଭିତରେ ବିଧାୟକ କିଶୋର ତରାଇ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆମେ ଦସ୍ତଖତ ଚାଲ କରିକି ବିଡିଓ କିଶୋର ତରାଇ ଆମେ ଦସ୍ତଖତ ଚାଲ କରିକି ଆମକୁ ଉର୍ଦ୍ଧ୍ୱ କରି
ଧମକ ଚମକ ମିଳିଥିଲା। 5 ଲକ୍ଷ ଟଙ୍କା ଯାଚୁଥିଲେ ଆଉ ମୋ କୁଡ଼ିଆ ଗୋଟେ ଯାଚୁଥିଲେ।
କନକ ନ୍ୟୁଜ୍ ଷ୍ଟୁଡିଓରେ ଗାୟତ୍ରୀ ସେଠୀ ଓ ପ୍ରମିଳା ମଲ୍ଲିକ, ଏ ଦୁହେଁ ହେଲେ ସେହି ଦୁଇ ଦଳିତ ମହିଳା ଯିଏ ରାଜନୀତି କରିବା ପୂର୍ବରୁ ଦୁସ୍ଥ ରାଜନୀତିର ଶିକାର ହୋଇଛନ୍ତି।
ଆମ ଶ୍ୱଶୁରଙ୍କ ପାଖକୁ ଫୋନ କରିଥିଲେ, କହିଲେ ତମେ ବୋଉକୁ ତମ ପୁଅକୁ ନେଇ କୋଉ ରଖିଛ, ତମେ ଆଣ ଘରକୁ, ନହେଲେ ତମକୁ ଆମେ ମାରିଦମୁ।
ଏ ଦୁହେଁ ହେଲେ ସେହି ପ୍ରାର୍ଥିନୀ ଯେଉଁମାନଙ୍କ ଜାଲ ଦସ୍ତଖତ କରାଇ ନାମାଙ୍କନ ପ୍ରତ୍ୟାହାର କରି ନିଆଯାଇଛି। ଆଉ ଏ ପୁରା ମାମଲାର ଖଳନାୟକ ହେଲେ କିଶୋର ତରାଇ, କେନ୍ଦ୍ରାପଡ଼ାର ବିଜେଡି ବିଧାୟକ। ନିଜ ସ୍ତ୍ରୀଙ୍କୁ ସମିତି ସଭ୍ୟା କରାଇବାକୁ କିଶୋର ବିଛାଇଥିଲେ ଷଡ଼ଯନ୍ତ୍ରର ଜାଲ। କାରଣ ଲୋଭ ରହିଛି ସମିତି ସଭ୍ୟା ପରେ ବିଧାୟକ ନିଜ ସ୍ତ୍ରୀଙ୍କୁ ବସାଇବେ ବ୍ଲକ ଅଧ୍ୟକ୍ଷା ଚୌକିରେ। ଶୁଣନ୍ତୁ କ'ଣ କହୁଛନ୍ତି ଗାୟତ୍ରୀ ଓ ପ୍ରମିଳା।
ଗାୟତ୍ରୀ ମ୍ୟାଡାମ, ଆପଣଙ୍କର ଦାବି ବର୍ତ୍ତମାନ ସମୟରେ କଣ ରହିବ? ନ୍ୟାୟ କେମିତି ପାଇବେ ବୋଲି ଆପଣମାନେ ଦାବି କରୁଛନ୍ତି?
ହଁ, ଆମର ନ୍ୟାୟ ରହୁ।
କଣ ନ୍ୟାୟ ଚାହୁଁଛନ୍ତି ଆପଣମାନେ?
ଆମର ନ୍ୟାୟ ଚାହୁଁଛୁ।
ଯେ ନିର୍ବାଚନରେ ଆପଣମାନଙ୍କୁ ଲଢିବାର ସୁଯୋଗ ଦିଆଯାଉ।
ହଁ, ଲଢ଼ିବାର ସୁଯୋଗ ଦିଆଯାଉ।
ଓକେ, ପ୍ରମିଳା ମ୍ୟାଡାମ, ଆପଣଙ୍କର ଦାବି କଣ ବର୍ତ୍ତମାନ?
ଆମେ ଆମ ନ୍ୟାୟ ଆମେ ପାଇବୁ, ଆମେ ଲଢ଼ି ଲଢ଼ି।
ମାନେ ଆପଣ ଚାହୁଁଛନ୍ତି ଯେ ବିଧାୟକଙ୍କ ପତ୍ନୀ ହୁଅନ୍ତୁ ପଛେ, ତାଙ୍କ ସହିତ ସିଧାସଳଖ ମୁହାଁମୁହିଁ ପ୍ରତିଦ୍ୱନ୍ଦିତା ହଉ, ଭୋଟର ଯାହାକୁ ଚାହିଁବେ ସେମାନେ ତାଙ୍କୁ ବିଜୟ ଲାଭ କରନ୍ତୁ, ଯେ ନିର୍ବାଚନ ପ୍ରତିଦ୍ୱନ୍ଦିତା ନ କରି ଏମିତି ପଛ ଦ୍ୱାର ଦେଇ କେହି ନିର୍ବାଚନ ଜିତନ୍ତୁ ନାହିଁ, ଆପଣ ଏ କଥା ଚାହୁଁଛନ୍ତି ବର୍ତ୍ତମାନ ସମୟରେ?
ଶାସନତନ୍ତ୍ରକୁ ଅସ୍ତ୍ର କରି ଗଣତନ୍ତ୍ରର ହତ୍ୟା କରିଛନ୍ତି ଶାସକ ଦଳର ବିଧାୟକ। ଏମିତି କିଛି ଅଭିଯୋଗ ନେଇ ଆଜି କେନ୍ଦ୍ରାପଡ଼ାରେ ଜଳିଛି ବିରୋଧର ନିଆଁ। ପେଣ୍ଠପାଳ ପଞ୍ଚାୟତ ଅଫିସ ଓ ପଟାମୁଣ୍ଡାଇ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଟାୟାର ଜଳି ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଉଭୟ ବିଧାୟକ ଓ ବିଡିଓଙ୍କ ଗିରଫ ଦାବି କରିଛି ଦଳ।
ଆମେ ଦାବି କରୁଛୁ ଏ ଅନ୍ୟାୟ ନିଷ୍ପତ୍ତିକି ବାତିଲ କରାଯାଉ। ଗାୟତ୍ରୀ ସେଠୀ, ପ୍ରମିଳା ମଲ୍ଲିକ ଯେ ନିର୍ବାଚନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି, ସେମାନଙ୍କର ପ୍ରାର୍ଥୀପତ୍ର କାୟମ ରଖାଯାଉ ଏବଂ ନିର୍ବାଚନରେ ଉଭୟ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସୁଯୋଗ ଦିଆଯାଉ।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ସେଣ, ଭବାନୀ ପ୍ରସାଦ ଦାସ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ଦିନ ଧରି ମିଡିଆରେ ଚର୍ଚ୍ଚା ହେଲା। ସତ ଜାଣିବାକୁ ନିର୍ବାଚନ କମିଶନ ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ମାଗିଲେ। ତଥାପି ଚୁପଚାପ ରହିଥିଲେ ବିଧାୟକ କିଶୋର ତରାଇ। ହେଲେ ବିରୋଧ ଜୋରଦାର ହେବା ପରେ ଆଜି ବାଧ୍ୟ ହୋଇ ସାମ୍ନା କରିଛନ୍ତି ଗଣମାଧ୍ୟମର କ୍ୟାମେରାକୁ। ଆଉ ଚତୁରତାର ସହ ମାମଲାଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଛନ୍ତି। କହିଛନ୍ତି, ସତ୍ୟତା ପ୍ରମାଣିତ ହେଲେ ସ୍ତ୍ରୀଙ୍କୁ ନିର୍ବାଚନରୁ ଓହରାଇ ନେବେ।
ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ଯେଉଁ ଅଭିଯୋଗ ଆଣିଛନ୍ତି ଏହା ଅମୂଳକ ଏବଂ ସମ୍ପୂର୍ଣ୍ଣ ଅସତ୍ୟ ଉପରେ ଆଧାରିତ ତାଙ୍କର ବକ୍ତବ୍ୟ।
ଦାବି କରୁଛନ୍ତି କଂଗ୍ରେସ ଯେ ପ୍ରମାଣିତ କରିଦେବେ, ପ୍ରମାଣିତ ଯଦି କରିଦେବେ?
ପ୍ରମାଣିତ କରିଦେଲେ ଆମେ ଆମ ଯେଉଁ ମିସେସଙ୍କ କଥା ଉଠୁଛି, ତାଙ୍କୁ ଯେଉଁ ଅନକଣ୍ଟେଷ୍ଟେଡ୍ ହେଇଛନ୍ତି, ଆମେ ତାଙ୍କୁ ୱିଡ୍ର କରି ଆଣିବୁ ଆମ ପ୍ରାର୍ଥୀପତ୍ର।
ସେପଟେ ଏହି ମାମଲାରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି କଂଗ୍ରେସ। ଦାବି କରିଛି ଘଟଣାର ତଦନ୍ତ କରିବା ସହ ଏହି ଦୁଇ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ପୁଣି ଥରେ ଗ୍ରହଣ କରି ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଯାଉ। ସେପଟେ ମାମଲା ଜଟିଳ ହେଉଥିବା ବେଳେ ପଟ୍ଟାମୁଣ୍ଡାଇ ବିଡିଓଙ୍କ ପତ୍ତା ନ ମିଳିବା ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି, କାରଣ ସେ ହିଁ ଖୋଲିପାରିବେ ନାମାଙ୍କନ ପତ୍ର ପ୍ରତ୍ୟାହାର ପଛର ଗୁମର।
ନିର୍ବାଚନ କମିଶନଙ୍କ ନିକଟରେ ଟିମ୍ କଂଗ୍ରେସ। କେନ୍ଦ୍ରାପଡ଼ାର କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆସିଛନ୍ତି ଦୁଇ ଦଳିତ ମହିଳା ଓ ତାଙ୍କ ସମର୍ଥକ, ଯେଉଁମାନଙ୍କ ଅଜାଣତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇଛି। ତେଣୁ କଂଗ୍ରେସ ଦାବି କରିଛି ମାମଲାର ତଦନ୍ତ ହେଉ, ବିଜେଡି ବିଧାୟକ କିଶୋର ତରାଇ ଏବଂ ବିଡିଓ ବସନ୍ତ ରାଉତଙ୍କ ସନ୍ଦେହପୂର୍ଣ୍ଣ ଭୂମିକାର ଯାଞ୍ଚ କରାଯାଉ, ଆଉ ତୁରନ୍ତ ସତକୁ ସାମ୍ନାକୁ ଆଣି ଦୁଇ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଯାଉ।
ନିର୍ବାଚନ ପତ୍ର ଉଭୟ ଗାୟତ୍ରୀ ସେଠୀଙ୍କର, ପ୍ରମିଳା ମଲ୍ଲିକଙ୍କର କାୟମ ରଖାଯାଉ। ଆମେ ଦାବି କରିଛୁ ନିର୍ବାଚନ ଅଧିକାରୀ ଏଭଳି ବେଆଇନ କାର୍ଯ୍ୟ କରିଥିବାରୁ ତାଙ୍କୁ ତୁରନ୍ତ ତାଙ୍କ ପଦବୀରୁ ହଟାଯାଉ ଏବଂ ସେ ଜାଲିଆତି ଅପରାଧର ଅଭିଯୁକ୍ତ ଥିବାରୁ ତାଙ୍କୁ ଗିରଫ କରାଯାଉ।
ବିବାଦ ଭିତରେ ଏବେ ଖୋଜା ପଡ଼ିଛି ସରକାରୀ ବାବୁଙ୍କୁ। କୁଆଡ଼େ ଗଲେ ପଟ୍ଟାମୁଣ୍ଡାଇ ବିଡିଓ ପ୍ରଶାନ୍ତ କୁମାର ରାଉତ? ଦେଖନ୍ତୁ ତାଙ୍କ ଅଫିସର ଚିତ୍ର। କ୍ୟାମେରା ଆଗକୁ ନ ଆସି ସହକର୍ମୀ କହିଛନ୍ତି, 2 ଦିନ ହେଲା ବିଡିଓ ଅଫିସକୁ ଆସୁନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠପାଳ ପଞ୍ଚାୟତର ନିର୍ବାଚନକୁ ନେଇ କୁହୁଳୁଛି ଅସନ୍ତୋଷର ନିଆଁ। ଆଉ ବିବାଦୀୟ ହୋଇପଡ଼ିଛନ୍ତି ପଟ୍ଟାମୁଣ୍ଡାଇର ବିଡିଓ ପ୍ରଶାନ୍ତ କୁମାର ରାଉତ। ତେବେ ବିଡିଓ ଏବେ ଅଛନ୍ତି କୋଉଠି? ତାଙ୍କ ଘରେ ଚାବି ଝୁଲୁଥିବା ବେଳେ 2 ଦିନ ହେବ ସେ କାର୍ଯ୍ୟାଳୟକୁ ନ ଆସିଥିବାର ମଧ୍ୟ ସୂଚନା ମିଳୁଛି।
ଅଫିସରେ ବୁଝାସୁଝା ପରେ ଆମ ଟିମ୍ ପହଞ୍ଚିଥିଲା ପଟ୍ଟାମୁଣ୍ଡାଇ ସ୍ଥିତ ବ୍ଲକ କଲୋନୀରେ। ହେଲେ ବିଡିଓଙ୍କ ବାସଭବନରେ ତାଲା ଝୁଲୁଛି। ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ସରକାରୀ କର୍ମଚାରୀ ଓ ବାବୁଙ୍କ ନିଦ ହଜିଯାଇଥିବା ବେଳେ ହେଡକ୍ୱାର୍ଟର ଛାଡ଼ି କୁଆଡ଼େ ଗଲେ ବିଡିଓ?
ବିବାଦ ବଢ଼ିବା ପରେ ଏବେ ମିଳୁନି ବିଡିଓଙ୍କ ଦର୍ଶନ। ରାସ୍ତାରେ ନିଆଁ ଜଳୁଛି ଆଉ ଘରେ ଝୁଲୁଛି ତାଲା। ଏବେ ପ୍ରଶ୍ନ ଉଠୁଛି, ବିଜେଡି ପାଇଁ କଣ କିଛି ବେଆଇନ କାମ କରିଛନ୍ତି କି ବିଡିଓ?
ଚଞ୍ଚକତା କରି ନାମାଙ୍କନ ପତ୍ର ପ୍ରତ୍ୟାହାର କରି ନିଆଯାଇଛି। 2 ଦିନ ତଳେ ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବା ପରେ କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇଥିଲେ ବିଡିଓ।
ଗାୟତ୍ରୀ ସେଠୀ ନିଜେ ଆସିକି ତାଙ୍କର ପ୍ରସ୍ତାବକଙ୍କ ସହିତ ନିଜେ ଆସିଥିଲେ ଏବଂ ସେ ତାଙ୍କର ଦସ୍ତଖତ କରିକି ନୋମିନେସନ ପେପର ଯେମିତି ଦେଇଥିଲେ ସେମିତି ୱିଡ୍ରାଲ ଫର୍ମ ଦେଇଛନ୍ତି। ତାଙ୍କର ଏଫିଡେଭିଟ୍ରେ ଯେଉଁ ଦସ୍ତଖତ ହେଇଛି ତାହା ମଧ୍ୟ ସମାନ ଅଛି ଏବଂ ତାଙ୍କର ପ୍ରପୋଜର ଯିଏ ଅଛନ୍ତି ବିଶ୍ୱାଳ, ସିଏ ମଧ୍ୟ ଦସ୍ତଖତ କରିଛନ୍ତି। ସବୁ ଠିକ୍ ଅଛି। ଏକ୍ଜାକ୍ଟଲି ସମୟ କହିପାରିବିନି, 3ଟା ପୂର୍ବରୁ ଆସିଥିଲେ।
ଏବେ ଅପେକ୍ଷା ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟକୁ, ଯାହା ପୁରା ଘଟଣା ଉପରୁ ପରଦା ହଟାଇବ। କେନ୍ଦ୍ରାପଡ଼ାରୁ ଭବାନୀ ପ୍ରସାଦ ଦାସ ଓ ସତ୍ୟଜିତ ସେଣଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓବାଦୀଙ୍କ ଗଡ଼ରେ ପ୍ରଜାଙ୍କ ମେଳି, ମାଓ ବିରୋଧୀ ଅଭିଯାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ତୁଳସୀ ପାହାଡ଼ ତଳେ ଏକାଠି ହୋଇଛନ୍ତି ହଜାର ହଜାର ଗ୍ରାମବାସୀ। ମାଓ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ମାଓବାଦୀଙ୍କ ନିର୍ଦ୍ଦେଶରେ ପ୍ରଜାମେଳି ବସେ, ସେଇଠି ଶୁଭୁଛି ମାଓ ବିରୋଧୀ ନାରା। ଆଉ ଏହି ସାହସିକ ଅଭିଯାନର ନେତୃତ୍ୱ ନେଇଛି ଛତିଶଗଡ଼ ପୋଲିସ।
ଲାଲଗଡ଼ରେ ଲାଲ ବାହିନୀକୁ ଲଲକାର, ମାଓ ବିରୋଧୀ ପ୍ରଜାମେଳି। ମାଓବାଦୀଙ୍କୁ ସମର୍ଥନ ନ କରିବାକୁ ସଂକଳ୍ପ। ମାଲକାନଗିରି ସୀମାନ୍ତ ମାଓ ଅଧ୍ୟୁଷିତ ଅଞ୍ଚଳରେ ବସିଛି ବିଶାଳ ପ୍ରଜାମେଳି। ଲାଲ ବାହିନୀ ବିରୋଧରେ ଏକାଠି ହୋଇଛନ୍ତି 30ଟି ଗାଁର ହଜାର ହଜାର ଲୋକ। ନକ୍ସଲଙ୍କ ଉତ୍ପାତରେ ଅତିଷ୍ଠ ଗ୍ରାମବାସୀ ଦେଇଛନ୍ତି ମାଓ ବିରୋଧୀ ଆହ୍ୱାନ। ସୀମା ଏପଟେ ମାଲକାନଗିରି, ଆରପଟେ ଛତିଶଗଡ଼। ଆଉ ସୀମାକୁ ଲାଗି ରହିଥିବା ତୁଳସୀ ପାହାଡ଼ର ପାଦଦେଶରେ ଏକାଠି ହୋଇଛନ୍ତି ନିରୀହ ଗ୍ରାମବାସୀ। ମାଓ ଅଧ୍ୟୁଷିତ ଅଞ୍ଚଳରେ ମାଓବାଦୀ କରନ୍ତି ପ୍ରଜାମେଳି। ହେଲେ ମାଓବାଦୀଙ୍କ ବିରୋଧରେ ଲୋକଙ୍କ ଏହି ମହାମେଳି ପ୍ରଥମ ଘଟଣା।
କେବଳ ପୋଲିସ ନୁହଁ, ଏଥର ମାଓବାଦୀଙ୍କ ସହ ଲଢ଼େଇ କରିବେ ଗ୍ରାମବାସୀ। ଲାଲ ବାହିନୀମାନେ ଗାଁ ଭିତରକୁ ପ୍ରବେଶ କଲେ ସେମାନଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିବେ ବୋଲି ସଂକଳ୍ପ ନେଇଛନ୍ତି ଆନ୍ଧ୍ର ଛତିଶଗଡ଼ ସୀମାବର୍ତ୍ତୀ ଗାଁର ଲୋକେ।
ସୀମାନ୍ତରେ ବସିଥିଲା ମେଳି, ଆଉ ସାମିଲ ହୋଇଥିଲେ ଦୁଇ ରାଜ୍ୟର ପ୍ରଜା। ଛତିଶଗଡ଼ର ବସ୍ତର ଓ ସୁକମା ଜିଲ୍ଲା ସମେତ ଓଡ଼ିଶା ସୀମାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର 10ରୁ ଅଧିକ ଗାଁ। ଆଉ ଲୋକଙ୍କ ଏଭଳି ଅଭିଯାନର ନେତୃତ୍ୱ ନେଇଥିଲା ଛତିଶଗଡ଼ ପୋଲିସ। ସାମିଲ ହୋଇଥିଲେ ବରିଷ୍ଠ ପୋଲିସ ଅଧିକାରୀ।
ଗ୍ରାମବାସୀଙ୍କ ସାହସକୁ ସାବାସୀ ଦେବା ସହ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଲଗଭଗ 10,000 ଲୋକ ସେମାନେ ଏକଠା ହେଇଥିଲେ। ଏକଠା ହେଇକି ସେମାନେ ନକ୍ସଲ ମାନଙ୍କର ବିରୁଦ୍ଧରେ ସେମାନେ ଏକତ୍ରିତ ହୋଇକରି ନକ୍ସଲମାନଙ୍କର ଯେଉଁ ସେଠି ଉତ୍ପାତ ଚାଲିଛି ତା ବିରୁଦ୍ଧରେ ସେମାନେ ଆୱାଜ ଉଠେଇଥିଲେ। ସେମାନେ ସେଠି ନିଷ୍ପତ୍ତି ନେଇଥିଲେ ସେମାନେ କି ନକ୍ସଲମାନଙ୍କୁ ସେମାନେ ଆଉ ସମର୍ଥନ କରିବେ ନାହିଁ।
2015 ସେପ୍ଟେମ୍ବରରେ ମାଓ ନେତା ସୁନାଧରକୁ ଏନକାଉଣ୍ଟର କରିଥିଲା ପୋଲିସ। ଏହାପରେ ମାଥିଲି ଅଞ୍ଚଳରେ କ୍ୟାମ୍ପ ସ୍ଥାପନ କରି କୁମ୍ବିଂ ଜୋରଦାର କରିଛି ପୋଲିସ। ଆଉ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ।
ମାଓବାଦୀ ନୁହଁ ବରଂ ଏଥର ପ୍ରଜାମେଳିର ଆୟୋଜନ କରିଛନ୍ତି ଆମ ଜନତା। ଲାଲ ବାହିନୀ ନୁହଁ ବରଂ ପ୍ରଜାମେଳିରେ ଏଥର ସାମିଲ ହୋଇଛନ୍ତି ପୋଲିସର ବରିଷ୍ଠ ଅଧିକାରୀ ଓ ଯବାନମାନେ। ଯଦି ଏଭଳି ସ୍ଥିତି ଲାଗି ରହେ ଏବଂ ଗାଁ ଗାଁରେ ଉଚିତ ସୁରକ୍ଷା ଯୋଗାଇ ଦିଆଯାଏ, ଆଗାମୀ ଦିନରେ ଯେ ମାଓ ସମସ୍ୟାର ମୂଳପୋଛ ନ ହେବ ଏଥିରେ କୌଣସି ଦ୍ୱିମତ ନାହିଁ। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆହତ ହାତୀର ଟ୍ରାଙ୍କୁଲାଇଜ୍ ବେଳେ ଅଘଟଣ। ବନ କର୍ମଚାରୀଙ୍କୁ ଆକ୍ରମଣ କରିଛି ଦନ୍ତା। ଏଥିରେ 5 ଜଣ ଆହତ ହୋଇଥିବା ବେଳେ ଜଣେ ଫରେଷ୍ଟ ଗାର୍ଡ ଗୁରୁତର ହୋଇଛନ୍ତି। ଆଠଗଡ଼ ମେଘା ଜଙ୍ଗଲରେ 20 ଦିନ ହେଲା ଏକ ହାତୀର ଗୋଡ଼ରେ ଗୋଟିଏ ଅଟୋ ଟାୟାର ପଶି ରହିଛି। ଫଳରେ ହାତୀର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ହାତୀଟି ଭଲ ଭାବରେ ଚାଲିପାରୁନାହିଁ। ଅଧିକ କଷ୍ଟ ହେଲେ ହାତୀଟି ପାଣି ଭିତରେ ଗୋଡ଼ ବୁଡ଼ାଇ ରଖୁଥିବା ଦେଖିବାକୁ ମିଳୁଛି। ତେବେ ଶୀଘ୍ର ଚିକିତ୍ସା କରାନଗଲେ ସଂକ୍ରମଣ ଯୋଗୁଁ ଗୋଡ଼ଟି ନଷ୍ଟ ହେବାର ଆଶଙ୍କା ରହିଛି। ନନ୍ଦନକାନନ ପ୍ରାଣୀ ବିଭାଗର ଏକ ଟିମ୍ ମେଘା ଜଙ୍ଗଲରେ ହାତୀକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ଅଟୋ ଟାୟାର ଭିତରୁ ଦନ୍ତା ହାତୀର ଗୋଡ଼ କାଢ଼ିବା ପାଇଁ ଉଦ୍ୟମ ବେଳେ ହାତୀ ବେକାବୁ ହୋଇ ଆକ୍ରମଣ କରିଛି। ହାତୀ ଆକ୍ରମଣରେ ଆଠଗଡ଼ ରେଞ୍ଜରଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ତେବେ ଜଣେ ଫରେଷ୍ଟ ଗାର୍ଡଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧଉଳି ରାସ୍ତା ଉପରୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଛି ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଏକ ଟୁରିଷ୍ଟ ବସ୍। ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ଚିକିତ୍ସା କ୍ୟାପିଟାଲ ହସ୍ପିଟାଲରେ ଚାଲିଛି। ଏମାନଙ୍କ ମଧ୍ୟରୁ 12 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କ ମଧ୍ୟରେ 5 ଜଣ ମହିଳା, 5 ଜଣ ପୁରୁଷ ଓ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ ସମ୍ପୃକ୍ତ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକ ଓ ଯାତ୍ରୀଙ୍କ କହିବା କଥା, ବସ୍ଟି ବ୍ରେକ୍ ଫେଲ୍ ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ମେଦିନୀପୁରରୁ ଆସିଥିବା ବସ୍ଟି ଧଉଳି ପାହାଡ଼ ଉପରକୁ ଚଢ଼ୁଥିବା ବେଳେ ପ୍ରାୟ 10 ଫୁଟ ତଳକୁ ଖସି ପଡ଼ିଛି। 65 ଜଣ ପର୍ଯ୍ୟଟକଙ୍କୁ ନେଇ ବସ୍ଟି ପିକନିକ୍ ପାଇଁ ଓଡ଼ିଶା ଆସିଥିଲା। ପର୍ଯ୍ୟଟକମାନେ ଢେଙ୍କାନାଳର କପିଳାସ ଓ ଲିଙ୍ଗରାଜ ମନ୍ଦିର ବୁଲିବା ପରେ ଧଉଳି ଅଭିମୁଖେ ଯାଉଥିଲେ। ଶ୍ରୀମନ୍ଦିରରେ ପୁଣି ବିବାଦ। ଏଥର ବଡ଼ ଦେଉଳରେ ବଡ଼ ନେତ ପତିତ ପାବନ ବାନାକୁ ନେଇ ଉଠିଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ଦଇତାପତି ନିଯୋଗ ଓ ଚୁନାରା ସେବାୟତ ନିଯୋଗ। ପତିତ ପାବନ ବାନା ବନ୍ଧା ପ୍ରାପ୍ୟକୁ ନେଇ କୋର୍ଟରେ ପହଞ୍ଚିଛି ମାମଲା। ଆଗକୁ ଆସୁଛି ରଥଯାତ୍ରା, ଆଉ ଏହି ବିବାଦର ସମାଧାନ ନହେଲେ ଆଗକୁ ଏହା ଉଗ୍ର ରୂପ ନେବାର ଆଶଙ୍କା କରିଛନ୍ତି ସେବାୟତ।
ଶ୍ରୀମନ୍ଦିରର ପତିତ ପାବନ ବାନା ଉପରେ କାହାର ରହିଛି ଅଧିକାର, ଏହାକୁ ନେଇ ଉଠିଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ବଡ଼ ଦେଉଳର ଦୈତାପତି ନିଯୋଗ ଓ ଚୁନାରା ସେବାୟତ ନିଯୋଗ। ଦୈତାପତି ନିଯୋଗ ଅଭିଯୋଗ କରିଛି, ବିଧି ମୁତାବକ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରହିଥାଏ ଦୈତାପତି ପ୍ରବେଶ ନୀତି। ସେହି ଦିନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଧ୍ୱଜା, ପିଣ୍ଡିକା ଓ ପାରମାଣିକ ପ୍ରାପ୍ୟ ହେଉଛି ଦୈତାପତିଙ୍କର। ତେଣୁ ସେହି ସମୟ ମଧ୍ୟରେ ବାନା ପ୍ରାପ୍ୟ ମଧ୍ୟ ଦୈତାପତିଙ୍କର। ଅନ୍ୟପଟେ ଚୁନାରା ସେବାୟତ କହିଛନ୍ତି, ପତିତ ପାବନ ବାନା ଉପରେ କେବଳ ଚୁନାରାଙ୍କ ଅଧିକାର ରହିଛି, ଆଉ ବର୍ଷ ତମାମ ବାନା ପ୍ରାପ୍ୟ ତାଙ୍କର। ତାପରେ ସତ୍ୱ ଲିପିରେ ଧ୍ୱଜା କିଏ ନେବ ସେ ନେଇ କିଛି ଉଲ୍ଲେଖ ହୋଇନାହିଁ।
ଆମର ଭବିଷ୍ୟତର ଯୋଉ ରାଇଟ୍, ଆମ ପିଲାମାନଙ୍କ ପାଇଁ ଯୋଉ ରାଇଟ୍, ସେ ରାଇଟ୍ କୌଣସି ମତେ ଛଡ଼ାଯାଇ ପାରିବ ନାହିଁ। ୟାକୁ ଯଦି ମନ୍ଦିର ପ୍ରଶାସକ, ରାଜ୍ୟ ସରକାର ଆମର ହକ୍ ନ ଦିଅନ୍ତି, ତାପରେ ଆମେ ଆମର ବୈଠକ କରିବୁ। ବୈଠକରେ ଯାହା ଆମେ ନିର୍ଣ୍ଣୟ ନେବୁ, ସେଥିପାଇଁ ଯଦି କୌଣସି ବିଶୃଙ୍ଖଳିତ ରହେ ବା ସେଥିପାଇଁ ସରକାର ଦାୟୀ ହେବେ।
ଆମେ ତ ବାନ୍ଧୁଛୁ, ଆମେ ତ ଓହ୍ଲଉଛୁ। ଯଦି ପ୍ରଶାସନ କହୁଛନ୍ତି ଆମେ ନେବୁ, ଦଇତାପତି ନିଯୋଗ କହୁଛନ୍ତି ଆମେ ନେବୁ, ସେ ତେଣୁ ସେଇ ବିଷୟ ନେଇକି ବର୍ତ୍ତମାନ ଚାଲିଛି ଏବଂ ତା କୋର୍ଟରେ ବିଚାରାଧୀନ ଅଛି। କୋର୍ଟ ଯେଉଁଟା ନିଷ୍ପତ୍ତି ଦେବେ ସେଇଟା ଆମେ ମାନିବାକୁ ବାଧ୍ୟ, ସମସ୍ତେ ମାନିବାକୁ ବାଧ୍ୟ। ଆଉ କ'ଣ।
ଏହି ମାମଲା ଏବେ କୋର୍ଟରେ ପହଞ୍ଚିଛି, ଆଉ ଏହି ପବିତ୍ର ବାନାରୁ କିଏ ପାଇବ ଟଙ୍କା ତାକୁ ନେଇ ବିବାଦ।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାର ଦ୍ୱିତୀୟ ଦିନରେ ତଦନ୍ତ ଜାରି ରଖିଛି ଏନ୍ଆଇଏ। ଆଜି ବିଶାଖାପାଟଣାର ଡିଆର୍ଏମ୍ କାର୍ଯ୍ୟାଳୟରେ ପହଞ୍ଚି ଖୋଳତାଡ଼ କରିଛି ତଦନ୍ତକାରୀ ଦଳ। NIA team Visakhapatnam DRM Chandralekha Mukherjee, RPF ଅଧିକାରୀ ଓ ବିଶାଖାପାଟଣା ରେଳବାଇ ଅଧିକାରୀଙ୍କ ସହ ଦୁର୍ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ସେହିପରି ସେଫ୍ଟି କମିଶନର ରାମକୃପାଲ ଯାଦବ ବି ଘଟଣାର ତଦନ୍ତ ଚଳାଇଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ଖୋଜୁଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। କୁନେରୁ ଷ୍ଟେସନରୁ ରେଳ ଦୁର୍ଘଟଣା ପଛରେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି କି ନାହିଁ, ସେ ନେଇ ଛାନଭିନ୍ କରୁଛି ଏହି ଟିମ୍। ସେପଟେ ଦୁର୍ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଛି ସାଇଣ୍ଟିଫିକ୍ ଟିମ୍। ଚେତୁନି ରେଳ ବିଭାଗ। ପୁଣି ଇଞ୍ଜିନ୍ରୁ ଅଲଗା ହେଲା ବଗି। ଆଉ 200 ମିଟର ଗଲା ପରେ ଇଞ୍ଜିନ୍ ସହ ସଂଯୋଗ କରାଗଲା ରେଳ ବଗିକୁ। ଦୁର୍ଘଟଣାରୁ ରକ୍ଷା ପାଇଲା ଆନନ୍ଦ ବିହାର ଭୁବନେଶ୍ୱର ଏକ୍ସପ୍ରେସ୍। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲାର ବିରଜାପଲ୍ଲୀ ନିକଟରେ। ରାଉରକେଲା ଷ୍ଟେସନ ଛାଡ଼ିବାର ମାତ୍ର କିଛି ସମୟ ପରେ ବାସନ୍ତୀ କଲୋନୀ ଓ ଏସ୍ଟିଆଇ ମଧ୍ୟରେ ଘଟିଛି ଏହି ଘଟଣା। ଆଜି ଅପରାହ୍ନରେ ଆନନ୍ଦ ବିହାର ଭୁବନେଶ୍ୱର ଏକ୍ସପ୍ରେସ୍ ରାଉରକେଲା ଷ୍ଟେସନ ଛାଡ଼ିବା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।